Hello everyone, welcome to my short vlog. ରାମ ନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଥିଲା ଆମର ସ୍କୁଲ। ଏଠି ଆମେ ବ୍ରେକଫାଷ୍ଟ କରିକି ବାହାରିଗଲୁ ସ୍କୁଲ। ସ୍କୁଲରେ ଯାଇକି ଆମର ଆରମ୍ଭ ହୋଇଗଲା ପ୍ରାର୍ଥନା। ଆଜି ଆମର ଥିଲା ଆଚାର୍ଯ୍ୟ ବିକାଶ ଦିବସ। ତ ଆଚାର୍ଯ୍ୟ ବିକାଶ ଦିବସରେ ଆମର ମିଟିଂ ସରିଲା ପରେ ହୋଇଯାଇଥିଲା 12ଟା। 12ଟା ପରେ ଆମେ ଯାଇଥିଲୁ ବଜାର। ବଜାରରେ ଖାଇଥିଲୁ ଦହିବରା। ଦହିବରା ଆଳୁଦମ ପୁରା ଟେଷ୍ଟି ଥିଲା। ତାପରେ ଆମେ ବାହାରି ଯାଇଥିଲୁ ବୁଲି। ବୁଲି ଯିବା ବେଳେ ଆମେ ଭିଜିଟ୍ କରିଥିଲୁ V2। V2ରେ କିଛି ସପିଂ କରିସାରିବା ପରେ କରିଦେଇଥିଲୁ ବିଲ୍। ତାପରେ ଆମେ ବାହାରିଥିଲୁ ରାମ ମନ୍ଦିର। ରାମ ମନ୍ଦିରର ଯିବାବେଳେ ଏଇ ବାଟରେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଗଢ଼ାଯାଇଛି। ଫାଇନାଲି ଆମେ ପହଞ୍ଚିଗଲୁ ରାମ ମନ୍ଦିରରେ। ତାପରେ ରାମ ମନ୍ଦିରରୁ ଆସିବା ପରେ ଆମେ ୱେଟ୍ କଲୁ ଅଟୋକୁ। ଅଟୋ ମିଳିସାରିବା ପରେ ଆମେ ଖୋଜିଲୁ ଗୋଟେ ସାଧା ନିରାମିଷ ହୋଟେଲ। ତ ଫାଇନାଲି ଆମେ ପାଇଗଲୁ ସାଧା ନିରାମିଷ ହୋଟେଲ। ତ ଏଥିରେ ଦେଖିପାରୁଥିବେ ଭାତ, ଡାଲି, ପନିର ତରକାରୀ, ଭଜା, ପାମ୍ପଡ଼ ଆଉ ଖଟା ଦେଇଥିଲେ। ଏସବୁ ଭୋଜନ କରିସାରିବା ପରେ ଆମେ ଯେହେତୁ ଗରମ ଗରମ ପାଗ ଦେଇଛି, ସେଥିପାଇଁ ଖୋଜିଲୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ମୋର ଫେଭରାଇଟ୍ ହେଉଛି ଷ୍ଟ୍ରବେରୀ, ବଟ୍ ଷ୍ଟ୍ରବେରୀ ନଥିଲା, ଭାନିଲା ଥିଲା। ତଥାପି ଭାନିଲା ଖାଇକି ଚଳିବ, ଭାନିଲାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆଇସ୍କ୍ରିମ୍ ଖାଇସାରିବା ପରେ ଆମେ ବାହାରି ଯାଇଥିଲୁ ଫୋନ୍ ଷ୍ଟୋରକୁ। ତ ଫୋନ୍ ଷ୍ଟୋରରେ ଫୋନ୍ ଦେଖିଲୁ। ଏସବୁ ଦେଖିପାରୁଥିବେ, ଦୁଇଟି ଫୋନ୍ ଆପଣଙ୍କୁ ଦେଖାଯାଉଛି। ତ ଦୁଇଟା ଭିତରୁ କେଉଁଟା ବେଷ୍ଟ ହେବ ନିଶ୍ଚୟ କମେଣ୍ଟ କରନ୍ତୁ। ତ ରିଟର୍ଣ୍ଣ କଲାବେଳେ ଦେଖିଲୁ ଯେ ଯେହେତୁ ଆଜି ରାମନବମୀ, ବଜରଙ୍ଗୀ ରାଲି ଚାଲିଛି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ତମାଣ୍ଡୋରେ। ତମାଣ୍ଡୋରେ ପହଞ୍ଚି ସାରିବା ପରେ ଯେହେତୁ ସମର ସିଜନ୍ ଚାଲିଛି ଆଉ ମ୍ୟାଙ୍ଗୋର ସିଜନ୍ ଏଇଟା, ତ ପିଇଲି ମ୍ୟାଙ୍ଗୋ ଜୁସ୍। ମ୍ୟାଙ୍ଗୋ ଜୁସ୍ ପିଇ ସାରିବା ପରେ ମୁଁ ପହଞ୍ଚିଗଲି ଘରେ। ତ ବଜାରରୁ ଆଣିଥିବା ସିଙ୍ଗଡ଼ା, ମାନେ ଖାଲି ସିଙ୍ଗଡ଼ା ନୁହଁ, ଚାଉମିନ ସିଙ୍ଗଡ଼ା, ତା ସହିତ ଚଟଣି, ତାକୁ ଖାଇସାରି ମୋର ବ୍ଲଗ୍ଟି ଏଇଠି ଏଣ୍ଡ କଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ ଛୋଟିଆ କମେଣ୍ଟଟେ କରନ୍ତୁ। Thank you so much.